ଆଜି ଯାହା ଭଗବାନଙ୍କର ମୁଖନିଃସୃତ ବାଣୀ ଭଗବତ କଥାବୃତ୍ତକୁ ଆପଣମାନେ ଅବଗାହିତ ହେଉଥିଲେ ଦୀର୍ଘ 6 ଦିନ ଧରି, ଆଜି ହେଉଛି ଉଦଯାପନ ରଜନୀ, ଆଜି ହେଉଛି ଶ୍ରୀ ହରିହାଟର ମହୋତ୍ସବ। ସମସ୍ତ ବ୍ରାହ୍ମଣ ଦେବତାମାନଙ୍କ ପାଖରେ ଦିବ୍ୟ ଗ୍ରନ୍ଥ ସମସ୍ତଙ୍କ ନିକଟରେ ପ୍ରଦାନ କରାଯାଇଛନ୍ତି। ସେହି ହେଉଛନ୍ତି ସ୍ୱୟଂ ଭଗବାନ ହେଉଥାନ୍ତି। 16,108 ଗୋପାଙ୍ଗନା, ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା ଇତ୍ୟାଦି ସମସ୍ତେ ବସି ଭଗବାନ କୃଷ୍ଣଙ୍କ ସହ୍ୟ କରିପାରୁନାହାନ୍ତି।
ଜୟ ଜଗନ୍ନାଥ।
ଆଉ ତା ଭିତରେ ମୁଖ୍ୟ ନାୟିକା ହେଉଛନ୍ତି ଚିନ୍ମୟୀ ମା ରାଧାରାଣୀ। ମଧ୍ୟସ୍ଥଳରେ ଉପସ୍ଥିତ ଅଛନ୍ତି ମା ଚିନ୍ମୟୀ। ରାଧାରାଣୀଙ୍କର ତନୁ ବେଳକୁ ହ୍ରାସ ପାଇଯାଉଛି। ସେଇ ରାଧାରାଣୀ କେମିତି ଅବସ୍ଥାରେ ଅଛନ୍ତି ନା, ଖସି ପଡୁଥିଲା ଲୋତକର ଧାର, ଖସି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଠରେ ଆଖି ଖସି ପଡୁଥିଲା। କୃଷ୍ଣଙ୍କ ବିରହରେ ଯେତେବେଳେ ପ୍ରାଣବାୟୁ ଉଠିବ, ସେତେବେଳେ ମୋ ଶରୀର ସାରା ଶ୍ୟାମ ନାମ ଲେଖିଦେବ, ଶ୍ୟାମ ବର୍ଣ୍ଣ ବସ୍ତ୍ର ମୋ ଶରୀରରେ ଘୋଡ଼ାଇ ଦେବ। ଶ୍ୟାମ ବର୍ଣ୍ଣର ବସ୍ତ୍ର ଘୋଡ଼ାଇ ଦେଲେ ବୁଝିବି ମୋ ଶ୍ୟାମ ସୁନ୍ଦର କୋଳରେ ଶୋଇଛି ବୋଲି। ଆଉ କଣ କରିବ ନା, ଶ୍ୟାମ ବର୍ଣ୍ଣ ମୃତ୍ତିକା ମୋ ପୋତିଦେବ। ଆଉ କୋଉଠି କରିବ ନା, ଶ୍ୟାମ ସୁନ୍ଦର ଯୋଉ ପଥରେ ଯିବା ଆସିବା କରନ୍ତି, ସେଇ ପଥରେ ମୋ ଶବଟାକୁ ପୋତିଦେବ। ଯେତେବେଳେ ଶ୍ୟାମ ସୁନ୍ଦର
ଚାଲ, ସେଇଠିକି ଯିବା ନାଚିବା।
ବଳିଆ ବଳିଆ ଭାଇ, ହରିଶଙ୍କର ପୂଜା ସେ କଥା କହୁଛ। ହରିଶଙ୍କର ପୂଜା ବଳିଆ ଭାଇ ସିଏ ବି ଆସେ ଚେୟାରମ୍ୟାନ।
ଜୟ ଜଗନ୍ନାଥ ଭାଇ।
କାହାର ରିପ୍ରେଜେଣ୍ଟେଟିଭ?
ଯଶୋମତୀ ମାନେ କହିଲେ କି ଆସିଲ, ଦେଖିଲୁ ଦେଖିଲୁ, ସେ ଯୋଗୀ ଗଲେଣି ନା ଅଛନ୍ତି ନା ଯୋଗୀ ଅଛନ୍ତି? ଆଖିରୁ ଲୁହ ଝରଉଛନ୍ତି, ଦାଣ୍ଡରେ ଛିଡ଼ା ହେଇକି କାନ୍ଦୁଛନ୍ତି ନା ସେଇଥିପାଇଁ ବୋଧେ ମୋ କୃଷ୍ଣ କାନ୍ଦୁଛି, ଷଡ଼ଯନ୍ତ୍ର କରିସାରିଲେଣି ବୋଧେ, କଣ ହୁଏ। ଯେତେବେଳେ ଏଇ କଥା ବାରମ୍ବାର ଚାଲିଛି, ଅନେକ ସମୟ ଅତିବାହିତ ହେଇଗଲେଣି, ଯଶୋମତୀ ମା କଶ୍ମୀର କାଳେ କୃଷ୍ଣଙ୍କୁ ବାହାରକୁ ଆଣୁନାହାନ୍ତି। କୁଆଡ଼େ ବୁଲିଗଲେ କି ନନ୍ଦ ମହାରାଜ ଆସି ପହଞ୍ଚିଗଲେ। କହିଲେ, କଣ ଅଛି ଦାସୀ? ନା ଯୋଗୀଟିଏ ଚାହୁଁଛନ୍ତି ବାଳକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଆମେ ମନା କରିବାରୁ ଯୋଗୀ କାନ୍ଦୁଛନ୍ତି, ଆଉ ଆମେ ଭଗବାନ କୃଷ୍ଣ କାନ୍ଦୁଛନ୍ତି, କଣ କରିବୁ? ନନ୍ଦ ମହାରାଜ ଚିନ୍ତା କଲେ, କହିଲେ ଯୋଗୀ କାନ୍ଦୁଛନ୍ତି, କୃଷ୍ଣ କାନ୍ଦୁଛନ୍ତି, ତେଣୁ ଗୋଟେ କାମ କର, କୃଷ୍ଣଙ୍କୁ ଦର୍ଶନ କରେଇଲି, ଅସୁବିଧା କଣ ହବ? ଯେତେବେଳେ ନନ୍ଦ ମହାରାଜଙ୍କ ନିର୍ଦ୍ଦେଶ ହେଇଗଲା, ଦାସୀ କହୁଛି, ଗଲା ମଣିମା, ଏବେ ମହାରାଜଙ୍କ ନିର୍ଦ୍ଦେଶ, ଆପଣ ବାଳ କୃଷ୍ଣଙ୍କୁ ଟିକେ ଦ୍ୱାରଦେଶ ନେଇ ଚାଲନ୍ତୁ। ଯଶୋମତୀକା ମା କୋଳେଇ କାଖେଇ ନେଉଛନ୍ତି। ଯେତେବେଳେ କୋଳେଇ କାଖେଇ ନେଉଛନ୍ତି, ସେତେବେଳେ ଅନ୍ତର ଭିତରୁ ବାହାରି ପଡୁଛି। କଣ ବାହାରି ପଡୁଛି? ତୁଆରେ କାଳିଆ ଧନ ମୋ ନୀଳମଣି, ତୁଆ ରଖିଛି ତୁଆଇ ଦେବୀ, ରଖିଛି ତୁଆଇ ଦେବୀ, ଲବଣୀ ଲବଣୀ ଲବଣୀ। କାଳିଆ ଧନ ମୋ ନୀଳମଣି, ତୁଆରେ କାଳିଆ ଧନ ମୋ ନୀଳମଣି, ଆରେ କାଳିଆ ଧନ ମୋ ନୀଳମଣି। ନୀଳମଣି କାଳିଆ କାହ୍ନୁ କାଖେଇ କୋଳେଇକି ଆଣୁଛନ୍ତି। ତେଣୁ ସମୟ ଭଗବାନ ଶଙ୍କରଙ୍କର ବାଳକୃଷ୍ଣଙ୍କ ଦର୍ଶନ ମିଳିଗଲା। ତ ଦର୍ଶନ ମିଳିଗଲା, ଭଗବାନ ଶଙ୍କର କହୁଛନ୍ତି, କହିଲେ ମା, ଗୋଟେ କାମ କରେ, ମତେ ଟିକେ ଦିଅନ୍ତେ ହେଲେ ହାତରୁ ଟିକେ ଧରିବା ପାଇଁ। ସେତେବେଳେ ଯଶୋମତୀ କହୁଛନ୍ତି, କହିଲେ ବାବାଜୀ ଗୋସାଇ, ଆପଣ ତ ଜ୍ୟୋତିଷ ଶାସ୍ତ୍ର ଜାଣିଥିବେ, ହସ୍ତରେଖା ଦେଖିକିରି ଆପଣ
ମତେ
ନା।
ମୁଁ
ହେ ଭକ୍ତମାନେ, ମତେ କୁଣ୍ଢାଇବା ଦରକାର ନାହିଁ, ମୋ ଭକ୍ତକୁ ଟିକେ କୁଣ୍ଢାଇ ଦିଅ, ମୋ ଭକ୍ତକୁ ଟିକେ ଆଲିଙ୍ଗନ କରିଦିଅ।
ସେ କନ୍ଦର ଭିତରେ ରତ୍ନପତ୍ର ଆଜ୍ଞା ପଡ଼ି ପ୍ରଭୁ ଆଜ୍ଞା ବସିଛନ୍ତି।
ଚାଲ ଚାଲ ଚାଲ। ହରି ବୋଲ।
ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଯେଉଁ ଠାକୁରଙ୍କୁ ରତ୍ନ ସିଂହାସନ ଆଜ୍ଞା ଭଲ ଲାଗେ, ପତିତ ପାବନ ରୂପରେ ବସିଲେ ଆଜ୍ଞା ପତିତ ପାଇଁ ପତିତ ଲୋକମାନଙ୍କୁ ଅତ୍ୟନ୍ତ।